ରାଜ୍ୟ ବିଜେପିରୁ ଖୁବ୍ ଶୀଘ୍ର ଲିଭିଯିବ ମନମୋହନ ସାମଲଙ୍କ ନାଁ। ନୂଆ ସଭାପତି ଘୋଷଣା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ହାତରେ ଚିଠା। ସଭ୍ୟ ସଂଗ୍ରହ ପରେ ମନମୋହନଙ୍କୁ ବିଦା କରିଦେଲା ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ସାମଲଙ୍କୁ ହଟାଇବା ପାଇଁ ସୁପ୍ରିମୋଙ୍କ କାନରେ ମନ୍ତ୍ର ଫୁଙ୍କୁଛନ୍ତି ପ୍ରଧାନଙ୍କ ଗୋଷ୍ଠୀ। ମୋଦି ଶାହାଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ହଟିବେ ପୂର୍ବତନ ସଭାପତି। ରାଜ୍ୟ ବିଜେପିରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ସଭ୍ୟ ସଂଗ୍ରହ ପରେ ବିଜେପି ଆରମ୍ଭ କରିଦେଇଛି ନୂଆ ସଭାପତି ବାଛିବା ଅଭିଯାନ। ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସଭାପତିଙ୍କ ସହ ରାଷ୍ଟ୍ରୀୟ ସଭାପତି ବି ବଛାଯିବେ। ଏନେଇ ବିଜେପିରେ କସରତ ଆରମ୍ଭ ହୋଇଯାଇଛି। ଏବେ ବିଜେପି କ୍ଷମତାରେ ଥିବାରୁ ଅନେକ ନେତା ରାଜ୍ୟ ସଭାପତି ହେବାକୁ ଅନେଇ ବସିଛନ୍ତି। ଆଉ ଚଳିତ ନିର୍ବାଚନରେ ବିଜେପି ବିଜୟ ମୁକୁଟ ପିନ୍ଧାଇଥିବା ମନମୋହନ ସାମଲ ପୁଣି ଥରେ ସଭାପତି ହେବେ ନା ନୂଆ ସଭାପତି ହେବେ, ତାକୁ ନେଇ ଏବେ ବିଜେପିରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଆଉ କୁହାଯାଉଛି କି ଏଥର ମନମୋହନଙ୍କୁ ହଟାଇ ଦିଆଯିବ ଆଉ ତାଙ୍କ ଜାଗାରେ ଦଳ ନୂଆ ଚେହେରାକୁ ସ୍ଥାନ ଦେବ। ଆଉ ଏଥିପାଇଁ ଦିଲ୍ଲୀ ଦରବାରରେ କିଛି ଅମେରୁଦଣ୍ଡୀ ହାଇକମାଣ୍ଡଙ୍କ କାନରେ ଅହରହ ସାମଲଙ୍କ ଚିତ୍ର ଶୁଣାଯାଉଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ମନମୋହନ ସାମଲ ଅଳ୍ପ ଦିନ ପାଇଁ ସଭାପତି ହୋଇଛନ୍ତି। ଛିଡ଼ୁନି ଭାଗ, ଗଠନ ହୋଇପାରୁନି ଯୋଜନା ବୋର୍ଡ। 3 ମାସ ହେବ ଭଙ୍ଗ ହୋଇପଡ଼ିଛି ଯୋଜନା ବୋର୍ଡ। ଥଇଥାନ ଚିନ୍ତାରେ ମୋହନ। ଯୋଜନା ବୋର୍ଡ ପଦ ପାଇଁ ବଡ଼ବଡ଼ିଆଙ୍କ ରହିଛି ଆଖି। ରାଜ୍ୟରେ ବିଜେପି ସରକାର ଗଢ଼ିବାର ମାସକ ପରେ ଅର୍ଥାତ୍ ଜୁଲାଇ ମାସରୁ ଯୋଜନା ବୋର୍ଡ ଭଙ୍ଗାଯାଇଥିଲା। ଖୁବ୍ ଶୀଘ୍ର ଯୋଜନା ବୋର୍ଡରେ ବିଭିନ୍ନ ପଦପଦବୀ ପୂରଣ ହେବ ବୋଲି କୁହାଯାଉଥିବା ବେଳେ ଏହା ଭିତରେ 3 ମାସ ବିତି ଯାଇଥିଲେ ବି କାର୍ଯ୍ୟ ଶୂନ୍ୟ ରହିଛି। କୁହାଯାଉଛି, ଯୋଜନା ବୋର୍ଡ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦରେ କାହାକୁ ଥଇଥାନ କରିବେ ତାର ହିସାବ ଏଯାଏ ଛିଡ଼ୁନି। ଅନ୍ୟପଟେ ନିଜ ଖାସ୍ ଲୋକଙ୍କୁ ଥଇଥାନ ପାଇଁ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ କର୍ମୀ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ନେତୃତ୍ୱ ବି ଅଡ଼ୁଆରେ ପଡ଼ିଛନ୍ତି। କ୍ୟାବିନେଟ୍ ପାହ୍ୟାର ଏହି ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ଓ ଆହୁରି ଅନେକ ମୁଣ୍ଡିଆଳ ନେତାଙ୍କ ନାଁ ଉଠୁଛି। ଖାଲି ସେତିକି ନୁହେଁ, ସୁଜିତ କୁମାର ଓ ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ଏଥିରେ ଚର୍ଚ୍ଚା ହେଉଛି। ସୁଜିତ କୁମାର ଯଦି ରାଜ୍ୟସଭା ଯାଆନ୍ତି, ତେବେ ପ୍ରକାଶ ବେହେରା ନଚେତ୍ ମନମୋହନ ସାମଲଙ୍କୁ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ମିଳିବା ସମ୍ଭାବନା ଅଧିକ ଥିବା କୁହାଯାଉଛି। ଏହାସହ ବିଜେଡ଼ିରୁ କିଛି ବଡ଼ ନେତା ପଦ୍ମପୋଖରୀକୁ ଡିଆଁ ମାରିବା କଥା ଚର୍ଚ୍ଚା ହେଉଥିବା ବେଳେ ସେମାନଙ୍କ ହାତକୁ ଏହି ପଦ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଯୋଜନା ବୋର୍ଡ ଏତେ ଦିନ ଧରି ଖାଲି ରହିବା ନେଇ ମୋହନଙ୍କୁ ଘେରୁଛନ୍ତି ବିରୋଧୀ। ମୋହନ ଦିଲ୍ଲୀ କଲ୍କୁ ଅପେକ୍ଷା କରିଛନ୍ତି। ନିଜ ଯୋଜନା ବୋର୍ଡ ଛଡ଼ା କର୍ମୀ ବାଛିବାର କ୍ଷମତା ନାହିଁ ବୋଲି କହିଛନ୍ତି ବିରୋଧୀ। ତେବେ ଦେଖାଯାଉ ମୋହନ କେବେ ଯୋଜନା ବୋର୍ଡ ଗଠନ କରୁଛନ୍ତି। ବିଜେପି କ୍ଷମତାରେ ଥିବାରୁ ମଣ୍ଡଳ ଓ ଜିଲ୍ଲା ସଭାପତିମାନଙ୍କ ପାୱାର ବଢ଼ିବା, ତେବେ ବିଧାୟକମାନେ ଏବେ ନିଜ ନିଜ ମଣ୍ଡଳ ଓ ଜିଲ୍ଲା ସଭାପତି କରିବାକୁ ନୀତି ଆରମ୍ଭ କରିଦେଇଛନ୍ତି। ତେବେ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳୁଛି, ତାକୁ ଦେଖିବାକୁ ହିଁ ଅପେକ୍ଷା।